ZEE5 app download करें और देखें पूरे एपिसोड बिल्कुल फ्री।
ଦେବ, ରିନିକୁ ଏବେ ଡକ୍ଟର ଦେଖିକି ଯାଇସାରିବେଣି। ଚାଲ ଆମେ ରିନିକୁ ଦେଖିବା ପାଇଁ ଯିବା।
ହଁ, ଚାଲ ଜଲ୍ଦି।
ମ୍ୟାଡ଼ାମ, ରିନି ମ୍ୟାଡ଼ାମ ଏବେ କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଆମେ ଜାଣିନୁ ଅବିନାଶ, ଡକ୍ଟର ତାଙ୍କୁ ଚେକ୍ କରୁଛନ୍ତି। ଚାଲ ଆମେ ଭିତରେ ଯାଇ ଦେଖିବା।
ଭାଇ, ରିନି।
ତମେ ଆସିଗଲ, ଆସ ରିନିକି ଦେଖା କରିକି ଆସିବା।
ହଁ ଭାଇ, ଚାଲନ୍ତୁ।
ରିନି, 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 କଣ ହେଲା?
ରିନି, ରିନି,
Rini, doctor, doctor,
Rini, Rini,
Rini, ତମର କିଛି ବି ହବନି ରିନି। ଅବିନାଶ, ଛିଡ଼ା ହେଇକି ରହିଛ କଣ? ଯାଅ ଡକ୍ଟରକୁ ଡାକ ଆଉ ପତା କର ଆମେ ଏଠୁ ଗଲା ପରେ ରୁମକୁ କିଏ ଆସିଲା। ଯାଅ।
Okay madam.
Rini, Rini,
Nilu, ମତେ ଲାଗୁଛି ଆମେ ଗଲା ପରେ ଏଠିକି କିଏ ନିଶ୍ଚୟ ଆସିଥିଲା।
ହଁ, ନୀଲୁ, ନିଶ୍ଚୟ କେହି ଜଣେ ଆସିଥିଲା, ନହେଲେ ରିନିର ମାସ୍କ କିଏ ଖୋଲିଲା, ସାଲାଇନ୍ କିଏ ବନ୍ଦ କଲା? ନିଶ୍ଚୟ କେହି ଜଣେ ଆସିଥିଲା ନୀଲୁ।
ଏସବୁ ଯିଏ ବି କରିଥିବ ସେ ବେଶୀ ଦୂର ଯାଇନଥିବ ନୀଲୁ, ସେ ନିଶ୍ଚୟ ଏ ହସ୍ପିଟାଲ ଭିତରେ ଥିବ। ଚାଲ ଆମେ ତାକୁ ଖୋଜିକି ବାହାର କରିବା। ନୀଲୁ, ଏ କାମ ସେ ଲେଡି ଡକ୍ଟର ନୁହେଁ ତ?
ତମେ ଠିକ କହିଛ ରୋହିତ, ମୋର ବି ସେ ଲେଡିଟା ଉପରେ ଡାଉଟ୍ ହଉଛି। ମୁଁ ଯାଉଛି ତାକୁ ଖୋଜିକି ବାହାର କରିବି। ଦେବ, ତମେ ବି ମୋ ସାଙ୍ଗରେ ଆସ।
ମମି, ଆପଣ ସେମିତି କୁହନ୍ତୁନି। ଆମ ରିନିର କିଛି ବି ହବନି। ଦେଖିବେ ଆମ ରିନି ଭଲ ହେଇଯିବ। ଆମ ଘରେ ଆମ ସମସ୍ତଙ୍କର ବହୁତ ଗେଲ ବସର ଝିଅ ସେ। ଦେଖିବେ ମମି, ଭଗବାନ ତାକୁ ଆମଠୁ କେବେ ବି ଦୂରେଇବେନି।
ଭଗବାନଙ୍କ ଉପରେ ମୋର ଟିକେ ବି ହେଲେ ଭରସା ନାହିଁ ମା। କେତେବେଳେ ସେ ମୋ ରିନିକୁ ଛଡ଼େଇ ନେବେ। କେହି ବି ଜାଣିପାରିବେନି।
ଆପଣ ଦେଖିବେ ମମି, ଆମ ରିନିର କିଛି ବି ହବନି। ଭଗବାନ ଏତେ ନିଷ୍ଠୁର ନୁହନ୍ତି ମମି, ସିଏ ବି ଗୋଟେ ମାର ସନ୍ତାନ। ଗୋଟେ ମାର ମନ କଥା ସେ ନିଶ୍ଚୟ ବୁଝିପାରିବେ। ଆଉ ଆମ ରିନି ବହୁତ ଜଲ୍ଦି ଆମ ଘରକୁ ଫେରି ଆସିବ।
ମୁଁ ବି ସେଇଆ ଚାହୁଁଛି ଇନ୍ଦୁ, ମୋ ରିନି କେମିତି ଜଲ୍ଦି ଭଲ ହେଇ ଘରକୁ ଫେରି ଆସୁ।
ବୋଉ, ଆପଣ ଜମାରୁ ବି ମନ ଦୁଃଖ କରନ୍ତୁନି। ଆମ ରିନି ଠିକ ହେଇଯିବେ।
ରାଧା, କେମିତି ମନ ଦୁଃଖ କରିବିନି? କେତେ କେତେ ଅଲିଅଳିରେ ପଢେଇଥିଲି ମୋ ଝିଅକୁ, କେମିତି ମନ ଦୁଃଖ ହବନି କହ?
ଡକ୍ଟର ଦେଖ,
କିଛି କରନ୍ତୁ ଡକ୍ଟର, ପ୍ଲିଜ ଡକ୍ଟର, ପ୍ଲିଜ କିଛି କରନ୍ତୁ। ଡକ୍ଟର, କିଛି କରନ୍ତୁ ଡକ୍ଟର, ମୋ ରିନିକୁ ବଞ୍ଚେଇ ଦିଅନ୍ତୁ doctor, please doctor, please doctor, doctor please ଟିକେ ଦେଖନ୍ତୁ।
I am sorry, she is no more.
Rini, ଉଠ ରିନି, ଦେଖ ତ ରୋହିତ ତମ ପାଖରେ ଅଛି। ରିନି, ଉଠ ରିନି, ଉଠିକି ଡକ୍ଟରକୁ ଭୁଲ ପ୍ରମାଣ କର। ଉଠ ରିନି, ଉଠ, ଆଖି ଖୋଲ ରିନି।
ଏ କି ଅବିଚାର ପ୍ରଭୁ, ଏ କି ଅବିଚାର! ତମେ ସତରେ କଣ ଏତେ ନିଷ୍ଠୁର? କାହିଁକି ପ୍ରଭୁ, କାହିଁକି? ଏ ଛୋଟରାୟ ପରିବାରର ଲାଡଲିକୁ ତମେ ସତରେ କଣ ଆମଠାରୁ ଅଲଗା କରିଦେଲ ପ୍ରଭୁ?
ମାମା ଏ କଥା ଶୁଣିଲେ ତାଙ୍କ ଅବସ୍ଥା କ'ଣ ହବ? ଭଗବାନ!
ମୁଁ ଜାଣିଛି ବୋଉ, ମୁଁ ଜାଣିଛି, ଗୋଟେ ମା ତା ଛୁଆକୁ ହରେଇଲେ ତାକୁ କେତେ କଷ୍ଟ ହୁଏ, ସେଇଟା ମୁଁ ଅନୁଭବ କରିସାରିଛି। ପ୍ରଭୁ, ସେ କଷ୍ଟ ଆପଣ ମୋ ବୋଉକୁ ଦିଅନ୍ତୁନି।
ତମ ଦି ଜଣଙ୍କ ତୁଣ୍ଡ ସୁତୁଣ୍ଡ ମୋ ରିନି ମୋ କୋଳକୁ ଫେରି ଆସୁ।
ବୋଉ, ସମୟକୁ ଅପେକ୍ଷା କରନ୍ତୁ, ଆପଣ ଦେଖିବେ ରିନି ଜଲ୍ଦି ସୁସ୍ଥ ହେଇ ଆପଣଙ୍କ କୋଳକୁ ଫେରି ଆସିବେ। ଆମ ଲାଡଲି କେବେ ଛୋଟରେ ପରିବାରକୁ ଛାଡ଼ି ଯାଇପାରିବନି। ସେ ଚାଲିଗଲେ ଏ ଘର ଆଉ ଘର ପରି ରହିବନି। ଆପଣ ଦେଖିବେ ବୋଉ, ଆମ ରିନି ଠିକ ହେଇଯିବେ, ସିଏ ଆମ ପାଖକୁ ଫେରି ଆସିବେ। ବୋଉ, ଆପଣ ଜମାରୁ ମନ ଦୁଃଖ କରନ୍ତୁନି।
ହେ ପ୍ରଭୁ, ମୁଁ ତମ ପାଖରେ କାନି ପତେଇ ଭିକ ମାଗୁଛି, ମୋ ରିନିକୁ ଜଲ୍ଦି ଭଲ କରି ମୋ କୋଳକୁ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ, ଫେରେଇ ଦିଅ।
ମୋ ଡାକ ଶୁଣୁନି। ତମେ ଡାକଲେ ସେ ଉଠିବ ନିହାତି, ମୁଁ ଜାଣିଛି ସେ ମୋ ଉପରେ ରାଗି ଯାଇଛି।
ମୁଁ କ'ଣ, କେହି ବି ଡାକିଲେ ମୋ ଲାଡଲିକୁ ଆଉ ଉଠେଇ ପାରିବେନି। ସିଏ ଆମମାନଙ୍କୁ ପର କରିଦେଇ ଚାଲିଗଲା ରୋହିତ, ପର କରିଦେଇ ଚାଲିଗଲା।
ଭାଇ, ଏମିତି କଣ ଠିଆ ହେଇଛ ତମେ? ଡାକ, ତମ ଗେଲି ଭଉଣୀ ଡାକ, ସେ ଉଠିବ। ଉଠ।
ସେ ଆଉ ଉଠିବନି ରୋହିତ, ଆଉ ଉଠିବନି ସେ। ସେ ଆମ ସମସ୍ତଙ୍କ ଉପରେ ରାଗିଛି ପରା। ତାକୁ ତା ରାଗ ଶାନ୍ତ ହବାକୁ ଦିଅ ରୋହିତ, ତା ରାଗ ଶାନ୍ତ ହବାକୁ ଦିଅ, ତା ରାଗ ଶାନ୍ତ ହବାକୁ ଦିଅ। ମୁଁ ଜାଣେ ରୋହିତ, ତମେ ମୋ ଲାଡଲିକୁ କେତେ ଭଲ ପାଅ, କିନ୍ତୁ ମୋ ଲାଡଲି ସେ ଖାଲି ତମକୁ ନୁହେଁ, ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ହେ ଭଗବାନ, ଆମ ହସ ଖୁସିର ପରିବାରକୁ ଦେଖି ତମର କଣ ଈର୍ଷା ହେଲା ପ୍ରଭୁ? ତମେ ଆମ ଖୁସିକୁ ଏତେ ଜଲ୍ଦି ଛଡ଼େଇ ନେଲ। ତମର ଏ ଅବିଚାର ଦେଖି ମୁଁ ସହିପାରୁନି ପ୍ରଭୁ, ମୋ ଛାତି ଭିତର ଫାଟି ଯାଉଛି, ଫାଟି ଯାଉଛି।
ରୋହିତ, କାନ୍ଦନି, ଦେଖ ମୁଁ ତୁମ ପାଖରେ ଅଛି।
ଶୁଭ ଡାକିଲା, ରୋହିତ ଡାକିଲା। ହଁ ରିନି, କୁହ ରିନି, ଅଛି ମୁଁ ତମ ପାଖରେ ଅଛି। କୁହ ରିନି, କୁହ ରିନି, ରିନି।
ରୋହିତ, ଏ ଡାକ ସବୁଦିନ ପାଇଁ ମଳିନ ପଡ଼ିଗଲା ରୋହିତ। ଏ ଛୋଟ ଏ ପରିବାରରେ ତା ଡାକ ଆଉ କେବେ ବି ଶୁଭିବନି। ଆଉ ଏ କାନ୍ଦେରୀର କାନ୍ଦ ଆମେ ମାନେ କେହି ବି ଦେଖିପାରିବୁନି ରୋହିତ, କେହି ବି।
ଟିକେ ଶୁଣିଲେ, ଗୋଟେ ଲେଡି ଡକ୍ଟରକୁ ଦେଖିଛନ୍ତି? ଡେଙ୍ଗା ହେଇଥିବେ, ଦି ସାଇଡ୍ରେ ବେଣୀ ପକେଇଥିବେ, ରେଡ୍ କଲର ଶାଢ଼ୀ ପିନ୍ଧିଥିବେ। ଟିକେ ଭଲ କି ମନେ ପକାନ୍ତୁ। ଟିକେ ଶୁଣିଲେ, ଗୋଟେ ଲେଡି ଡକ୍ଟରକୁ ଦେଖିଛନ୍ତି କି? ଡେଙ୍ଗା ହେଇଥିବେ, ଦି ସାଇଡ୍ରେ ବେଣୀ ପକେଇଥିବେ, ରେଡ୍ କଲର୍ ଶାଢ଼ୀ ପିନ୍ଧିଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।